ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ପ୍ରତ୍ୟେକ ଡିଟେଲ୍ସ ଜାଣିବା CDA ବା କଟକ ଡେଭଲପମେଣ୍ଟ ଅଥରିଟି ତରଫରୁ ଯେଉଁ ବର୍ତ୍ତମାନ ଗୋଟେ ବ୍ରୋଚର ବାହାରିଛି କି allotment of plots for F and G category Bidanasi ଅଞ୍ଚଳରେ କେତେଟା ପ୍ଲଟ୍ ବନେଇ କଟକ ଡେଭଲପମେଣ୍ଟ ଅଥରିଟି ନିଜେ ବିକୁଛନ୍ତି ତାକୁ। ତା ଦେହରେ ଆପଣ କେମିତି ଆପ୍ଲାଏ କରିପାରିବେ, ସେ ଫର୍ମକୁ କେମିତି ପୂରଣ କରିପାରିବେ ଏବଂ ସେଥିରେ କ'ଣ ଯାହା ଯାହା ଡାଉଟ୍ ଅଛି ମୁଁ ସବୁ ଜିନିଷ ଏଥିରେ ବୁଝେଇଦେବି। କାହିଁକିନା ମୁଁ ନିଜେ ମଧ୍ୟ ଆପ୍ଲାଏ କରୁଛି ଆଉ ମୁଁ ନିଜେ ମଧ୍ୟ CDA ଅଫିସକୁ ତିନିଥର ଯାଇ ତାଙ୍କ ହେଲ୍ପ ଡେସ୍କରୁ ସବୁ କଥା ବହୁତ ଡିଟେଲରେ ବୁଝିକି ଆସିଛି। ତ ଆମେ ଏଇ ଭିଡ଼ିଓରେ ସବୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବୁ। କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ପ୍ରଶ୍ନ ଥିଲେ ଆପ୍ଲାଏ କରିପାରିବେ, ଆପଣଙ୍କର କ'ଣ କେସ୍ ଥିଲେ ଆପ୍ଲାଏ କରିପାରିବେନି, ଯଦି ଆପଣ ଇନକମ୍ ଟ୍ୟାକ୍ସ କେବେ ଆପ୍ଲାଏ କରିନାହାନ୍ତି ଖାଲି ଇନକମ୍ ସାର୍ଟିଫିକେଟ୍ରେ କରିପାରିବେ କି ନାହିଁ, ଏଇ ବର୍ଷର ଇନକମ୍ ସାର୍ଟିଫିକେଟ୍ରେ ଖାଲି ହେଇଯିବ ନା ପୁରୁଣା ବର୍ଷରେ ବି ଇନକମ୍ ସାର୍ଟିଫିକେଟ୍ ଦରକାର, ସବୁ କଥାର ଉତ୍ତର ଆପଣଙ୍କୁ ଏଥିରେ ମିଳିବ। ଆଉ ଯଦି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତଥାପି ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଏଇ କମେଣ୍ଟ ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କୁ ତାର ଉତ୍ତର ଦେବୁ। ଆଉ ଗୋଟେ କଥା ହେଲା କି 20 ତାରିଖ ଏହାର ଲାଷ୍ଟ ଡେଟ୍ ଥିଲା 20 ଫେବୃଆରୀ, କିନ୍ତୁ ବର୍ତ୍ତମାନ ବିଜ୍ଞାପନ ନୂଆ ବିଜ୍ଞାପନ ହିସାବରେ ଯାହାକି CDA ଅଫିସରେ ମଧ୍ୟ ମରାଯାଇଛି, କିନ୍ତୁ ତାଙ୍କ ୱେବସାଇଟ୍ରେ ଅପଡେଟ୍ ହେଇନି, ଏହାର ଲାଷ୍ଟ ଡେଟ୍ ଘୁଞ୍ଚିକି ଏବେ 10 ମାର୍ଚ୍ଚ ଯାକେ ହେଇଯାଇଛି। ତେଣୁ 10 ମାର୍ଚ୍ଚ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବେ ଏହାର ସମସ୍ତ ଡିଟେଲ୍ ଆମେ ଦେଖିବା, ଏଫ୍ କାଟାଗୋରୀ କ'ଣ, ଜି କାଟାଗୋରୀ କ'ଣ, କେମିତି ଆପ୍ଲାଏ ହେବ, ତାର ଫିଲ୍ଅପ୍ କ'ଣ କରିବେ, ଡକୁମେଣ୍ଟ କେମିତି, ସବୁ ଜିନିଷ ବୁଝେଇଦେବା ଏଥିରେ। ଆଚ୍ଛା, ତାହେଲେ ଓଭରଭ୍ୟୁ ହେଲା ଏଇଆ କି କେତେ ଗୋଟେ ପ୍ଲଟ୍ ବନେଇକି କଟକ ଡେଭଲପମେଣ୍ଟ ଅଥରିଟି ବା CDA ବିକୁଛନ୍ତି ନିଜେ। ତ ଯେହେତୁ କଟକ ଡେଭଲପମେଣ୍ଟ ଅଥରିଟି ନିଜେ ବିକୁଛନ୍ତି, ବହୁତ ଡେଭଲପ ପ୍ଲଟ୍, ଏଥିରେ ନିଜେ ଦେଖିପାରୁଥିବେ ଲାଇଟ୍ଠୁ ଆରମ୍ଭ କରି ଚଉଡ଼ା ରାସ୍ତା ସବୁ ଜିନିଷ ଅଛି। ଏଥିରେ ଦୁଇ ପ୍ରକାର ପ୍ଲଟ୍ ଅଛି, ଗୋଟେ ହେଉଛି ଏଫ୍ ଆଉ ଗୋଟେ ହେଉଛି ଜି, ସେଇଟା କ'ଣ ମଧ୍ୟ ଆମେ ଜାଣିବା। ଆଉ ଏଇଟା ହେଉଛି ଆମ ପ୍ଲଟ୍ର କୋଉଠୁ କେତେ ଦୂର ସେଥିପାଇଁ ଲେଖା ହେଇଛି। ଆଉ ସାଇଟ୍ ଲୋକେଟେଡ୍ ଗୋଟେ 40 ଫୁଟ ୱାଇଡ୍ ରୋଡର ପାଖରେ ଅଛି, ଯାହାକି ଗୋଟେ 60 ଫୁଟ ସହିତ ରୋଡ ସହିତ ଲାଗିଛି, ଯୋଉଟାକି ପ୍ରପୋଜ ଅଛି କି 200 ଫୁଟ ହେଇଯିବ। ତ ବହୁତ ଭଲ ଲୋକେସନରେ ଅଛି ଏବଂ ସେଇଟା ଆପଣ ଦେଖିପାରିବେ ରେଭେନ୍ସା ୟୁନିଭର୍ସିଟି 450 ମିଟର, ବାଦାମବାଡ଼ି ବସଷ୍ଟାଣ୍ଡ 10 କିଲୋମିଟର, ଏଇସବୁ କୋଉ ଜାଗା କେତେ ଦୂର। ଏଇ ହେଲା ଗୋଟେ ତାର ମ୍ୟାପ୍ର ଲୋକେସନ ମଧ୍ୟ କୋଉଠି ଆପଣଙ୍କର ଜାଗା ଅଛି। ଏଇଟା ହେଲା ସେ ଜାଗା, ଏଇଟା ଆପଣଙ୍କର କଟକ ଆଠଗଡ଼ର ରୋଡ, ଏଇଟା ହେଉଛି ଆପଣଙ୍କର ଧବଳେଶ୍ୱର ଆଡ଼କୁ ରାସ୍ତା। ତ ଏଇ ଅଞ୍ଚଳରେ ଆପଣଙ୍କର ପ୍ଲଟଟେ ଅଛି। ଆଚ୍ଛା, ଏବେ ପ୍ଲଟ୍ ଡିଟେଲ୍ସ ଭାବିବା, କୋଉ କ'ଣ କୋଉ ପ୍ରକାର ପ୍ଲଟ୍ ଅଛି। ତ ଟୋଟାଲ 100ଟା ପ୍ଲଟ୍ ଅଛି, 50ଟା ହେଉଛି ଏଫ୍ କାଟାଗୋରୀରେ ଅଛି ଆଉ 50ଟା ଅଛି ଆମର ଜି କାଟାଗୋରୀରେ। ଏଫ୍ କାଟାଗୋରୀ ଯୋଉଟା ହେଉଛି ଟିକେ ବଡ଼ ପ୍ଲଟ୍, ଯୋଉଟାକି 990 ସ୍କୋୟାର ଫୁଟର ଅଛି, ଆଉ ଯୋଉଟା ଜି କାଟାଗୋରୀ ଟିକେ ଛୋଟ ପ୍ଲଟ୍, ଯୋଉଟାକି 500 ସ୍କୋୟାର ଫୁଟ। ଠିକ ଅଛି, ତ ଦୁଇ ପ୍ରକାର ପ୍ଲଟ୍ 50 50ଟା ଅଛି। ଆଉ ଏହାର କେମିତି ଆପଣଙ୍କୁ ମିଳିବ, ଆପଣ ଆପ୍ଲାଏ କରିବେ ବୋଲି ଆପଣଙ୍କୁ ମିଳିଯିବନି, ଏହାର ଲଟେରୀ ସିଷ୍ଟମ ହୁଏ। ଲଟେରୀ ସିଷ୍ଟମରେ ଯାହାର ଯେମିତି ଉଠିବ ସେବେ ତାଙ୍କୁ ପ୍ଲଟ୍ ସେମିତି ମିଳିବ। ଠିକ ଅଛି। ଆଚ୍ଛା, ତାପରେ ଆସିଲା କି ଏଲିଜିବିଲିଟି, ଯେ ଆପ୍ଲାଏ କରିବାକୁ ଯୋଗ୍ୟ କେମିତି, କ'ଣ ଆପଣଙ୍କର ଥିଲେ ଆପଣ ଆପ୍ଲାଏ କରିବାକୁ ଯୋଗ୍ୟ। ପ୍ରଥମ ଏଲିଜିବିଲିଟି ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ନାଗରିକ ହେଇଥିବା ଦରକାର, ଯୋଉଟାକି ଆମେ ସମସ୍ତେ 18 ବର୍ଷରୁ ବେଶୀ ହେଇଥିବ। ଠିକ ଅଛି, ଏବେ ଏସବୁ ତ ଏଇ ଦୁଇଟା ଥିଲା ନର୍ମାଲ। ଏବେ ଏଇଠୁ ଚାଲନ୍ତୁ ଦେଖିବା ଆପ୍ଲିକାଣ୍ଟର କିମ୍ବା ନିଜ ଫ୍ୟାମିଲି ମେମ୍ବରଙ୍କ ନାଁରେ ଆମର କଟକର କିଛି ଫ୍ରି ହୋଲ୍ଡ ରେସିଡେନ୍ସିଆଲ ଜାଗା ନଥିବ, କିମ୍ବା ଇଡକୋ ହଉ, OHSB Odisha ଯେଉଁ housing state board, CMC Cuttack municipality corporation, CDA Cuttack development authority ବା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦ୍ୱାରା କୌଣସି ବି ଆପଣଙ୍କର ହାଉସ୍ ଆକୋମୋଡେସନ୍ ସ୍କିମ୍ରେ ଆପଣ ପାଇନଥିବେ ଆଗରୁ। କେମିତି କି ଯେମିତି କିଛି ଦିନ ତଳେ ମଧ୍ୟ ଗୋଟେ ଫ୍ଲାଟ୍ ବାହାରିଥିଲା, CDAର ଫ୍ଲାଟ୍ ଆପ୍ଲାଏ ହେଉଥିଲା, ସେସବୁରେ ବି ଆପଣ ନ ପାଇଥିବା ଦରକାର, ତାହେଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। And one family shall be allotted one plot. ଆଉ ଫ୍ୟାମିଲିର ଏଠି ମାନେ କ'ଣ କୁହାଯାଉଛି ନା, ଯଦି ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ପିଲା ଯଦି ନାବାଳକ ଯିଏ ବା ନାବାଳିକା, ସେମାନଙ୍କୁ ଗୋଟେ ପରିବାର କୁହାଯାଉଛି। ଅର୍ଥାତ୍ ଯଦି ବାପା ମା ଅଛନ୍ତି, ତାଙ୍କ ଛୁଆ କି 18 ବର୍ଷରୁ ବେଶୀ ହେଇଯାଇଛି, ତାହେଲେ ବାପା ମାଙ୍କ ଭିତରୁ କିଏ ଜଣେ ହିଁ ଆପ୍ଲାଏ କରିପାରିବ, ଆଉ ଛୁଆ ଆଉ ଗୋଟେ ବି ଆପ୍ଲାଏ କରିପାରିବ, କାହିଁକିନା ତାକୁ ଅଲଗା ଫ୍ୟାମିଲି ହିସାବରେ କନସିଡର କରାଯାଉଛି। ଗୋଟେ ପରିବାର ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ନାବାଳକ ବା ନାବାଳିକା ପିଲାଙ୍କୁ କୁହାଯାଉଛି ଫ୍ୟାମିଲି। ବୁଝିପାରିଲେ? କିଛି ଯଦି ଏହାକୁ ନେଇ ପ୍ରଶ୍ନ ଅଛି ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଏହାର ଉତ୍ତର ଦେବି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜଣେ ହିଁ ପକାଇ ପାରିବେ। Any allotment made in suppression of the fact or false affidavit undertaken shall be cancellation. ଆଉ ଯଦି ତ କିଛି ମିଛ କହିକି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯେମିତିକି ଇନକମ୍ ଯେତିକି ଦରକାର ସେତିକି ନାହିଁ, ତାଠୁ କମ୍ ବେଶୀ ଅଛି, କିମ୍ବା ପରେ ଆଗରୁ ପାଇଛନ୍ତି ତା ତଥାପି ପାଇନାହାନ୍ତି କହି ଆପ୍ଲାଏ କରୁଛନ୍ତି, ତାହେଲେ ଯେବେ ଜଣାପଡ଼ିବ ତାହେଲେ ଯେଉଁ ଇନିସିଆଲ ଡିପୋଜିଟ୍ ଆପଣ ଦେଇଥିବେ EMD, ସେଟା ମାନେ ଗୋଟେ 1,90,000 ପାଖାପାଖି ଏଫ୍ କାଟାଗୋରୀ ପାଇଁ, ଆଉ ସେଇଟା ଆମେ ଯିବା, ସେ ଯେଉଁ ଟଙ୍କା ସବୁ ଆପଣ ଦେଇଥିବେ ସେ ସବୁ ଗୁଡ଼ାକୁ କ'ଣ କରାଯିବ ନା ସେମାନେ ଫରଫିଟ୍ କରାଯିବ, ମାନେ ରଦ୍ଦ କରାଯିବ, ସେମାନଙ୍କ ପାଖରେ ପଇସା ରଖିବେ, ଆପଣଙ୍କୁ ରିଟର୍ନ ମିଳିବ ନାହିଁ, ଆଉ ଆପଣଙ୍କ ଏଗେନଷ୍ଟ କ୍ରିମିନାଲ ପ୍ରୋସିଡିଂ ହେବ। ତ ଯାହା ବି ଆମେ ତଥ୍ୟ ଦେବା, ଆମକୁ ଠିକ୍ ତଥ୍ୟ ଦେବା ଦରକାର। ଓକେ।
ଆଚ୍ଛା, ଦେନ୍ 4.7 ଏଲିଜିବିଲିଟି, ଆପଣଙ୍କ ରୋଜଗାର କେତେ ଥିବା ଦରକାର। ଯଦି ଆପଣ ଜି କାଟାଗୋରୀ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଛୋଟ ପ୍ଲଟ୍, ଆମର କେତେ ପ୍ଲଟ୍ ଥିଲା ନା 500 ସମଥିଙ୍ଗ ସ୍କୋୟାର ଫୁଟ୍ ଥିଲା ନା, 550 ସ୍କୋୟାର ଫୁଟ୍ ବୋଧେ ଥିଲା ସେଟା, ଦେଖିଦେବା ଥରେ। ହଁ, 500 ସ୍କୋୟାର ଫୁଟ୍ ଗୋଟେ ଅଛି, ଗୋଟେ 990। ଏଫ୍ ହେଲା 990 ସ୍କୋୟାର ଫୁଟ୍ ଆଉ ଜି ହେଲା 500 ସ୍କୋୟାର ଫୁଟ୍। ଏବେ ସେ କ'ଣ କହୁଛି, ଯଦି ଜି ଦରକାର ଆପଣଙ୍କୁ 500 ସ୍କୋୟାର ଫୁଟ୍ ଛୋଟ ଜାଗାଟିଏ ଦରକାର, ତାହେଲେ 1,80,000 ଭିତରେ ଆପଣଙ୍କ ବାର୍ଷିକ ଇନକମ୍ ହେଇଥିବା ଦରକାର ହେଲା। ଆଉ ଯଦି ଆପଣଙ୍କୁ ଏଫ୍ କାଟାଗୋରୀ ଟିକେ ବଡ଼ ପ୍ଲଟ୍ ଦରକାର, ତାହେଲେ 1,80,000ରୁ ବେଶୀ ହେଇଥିବ, 6 ଲକ୍ଷରୁ କମ୍ ହେଇଥିବ। ଠିକ୍ ଅଛି, ଏଇ ଦୁଇଟା କ୍ରାଇଟେରିଆ ଦରକାର। ଆଉ ଆପଣଙ୍କର ରୋଜଗାର ଏଫ୍ ଜି କାଟାଗୋରୀ ପାଇଁ 1,80,000 ବା ଏଫ୍ କାଟାଗୋରୀ ପାଇଁ 1,80,000ରୁ 6 ଲକ୍ଷ ବୋଲି କେମିତି ଜଣାପଡ଼ିବ ନା, ଆପଣଙ୍କର ସେମାନେ ଦୁଇଟା ଜିନିଷ ଚେକ୍ କରିପାରିବେ। ପ୍ରଥମ ହେଲା ଇନକମ୍ ଟ୍ୟାକ୍ସ ରିଟର୍ନ। ଯଦି ଇନକମ୍ ଟ୍ୟାକ୍ସ ରିଟର୍ନ ଆପଣଙ୍କର ଯେଉଁ କରିଛନ୍ତି ଆଗରୁ, ସେଥିରେ ଦେଇଥିବେ କି ମୋର ବର୍ଷକୁ ଆୟ କେତେ, ତ ଇନକମ୍ ଟ୍ୟାକ୍ସ ରିଟର୍ନରେ ଯଦି ଦେଉଛନ୍ତି ତାହେଲେ ଆପଣଙ୍କୁ 2 ବର୍ଷ ଦେବାକୁ ପଡ଼ିବ, 2022-23 ଏବଂ 23-24ର ଦେବାକୁ ପଡ଼ିବ। କିମ୍ବା ଆପଣଙ୍କୁ ଯଦି ଇନକମ୍ ଟ୍ୟାକ୍ସ ରିଟର୍ନ କରିନାହାନ୍ତି, ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରି ମଧ୍ୟ ଦେଇପାରିବେ, ତାହା ମଧ୍ୟ ଚଳିବ। ଓକେ, ଏଇ ରହିଲା ଦୁଇଟା କଥା। କିନ୍ତୁ ଯେବେ ଆମେ ଫର୍ମ ଫିଲ୍ଅପ୍ କରିବା, ଏଇ କଥାକୁ ନେଇ ବହୁତ ଡାଉଟ୍ ଅଛି, ବହୁତ ଡାଉଟ୍ ହେଇପାରିବ। ଯଦି ଆପଣଙ୍କ କରିନାହାନ୍ତି ଏଇ ଦୁଇଟା ଆଉ ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତାହେଲେ ଇନକମ୍ ସାର୍ଟିଫିକେଟ୍ ତ କରେଣ୍ଟ ଫାଇନାନ୍ସିଆଲ ଇୟର ବାହାରିବ, ଯେଉଁଟାକି 24-25ର, 22-23ର 23-24ର ତ ପୁରୁଣାର ବାହାର କରିପାରିବନି। ତ ସେଇ କୋଶ୍ଚିନ୍ ମଧ୍ୟ ଆଜି ପଚାରିବାକୁ ମୁଁ ନିଜେ ସିଡିଏ ଅଫିସକୁ ଯାଇଥିଲି, ସିଏ ତାର ଉତ୍ତର ମଧ୍ୟ ଦେଲେ, ଯାହାକି ଆମେ ଆଗକୁ ସେ ଫର୍ମ ଯେତେବେଳେ ଫିଲ୍ଅପ୍ କରିବା ଆମେ ଜାଣିବା। ଆଚ୍ଛା, ଏବେ ରିଜର୍ଭେସନ୍ ପୁଣି ଏଥିରେ ବି ଅଛି। 100 ଟୋଟାଲ 100ଟା ପ୍ଲଟ୍, 50ଟା 500 ସ୍କୋୟାର ଫୁଟ୍, 50ଟା 990 ସ୍କୋୟାର ଫୁଟ୍, ସେଥିରୁ 5% ଏବେ ଡିଜାବିଲିଟି, PWD, physical ହ୍ୟାଣ୍ଡିକ୍ୟାପଙ୍କ ପାଇଁ ରହିଛି 5% total plot each category is reserve for PWD person with more than 40% disability. Disability certificate percentage ଲେଖା ହେଇଥାଏ, କେତେ ପରସେଣ୍ଟ ଆପଣ ଡିଜାବଲ୍ ଅଛନ୍ତି। ଯଦି 40%ରୁ ବେଶୀ ଅଛନ୍ତି, ତାହେଲେ ହିଁ ଏ ପ୍ଲଟ୍ ପାଇଁ ଆପଣ ଯୋଗ୍ୟ। ତାପରେ ଯଦି ଡିଜାବିଲିଟି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସେ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ଏବେ ଆସିବା cost, EMD and mode of payment, କେମିତି କ'ଣ ପଇସା ଦିଆଯିବ। ଯଦି ଆପଣ ବଡ଼ ପ୍ଲଟ୍ ପାଇଁ 990 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମ ସହିତ ହିଁ ଆପଣଙ୍କୁ 1,93,149 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଲଟେରୀ ନାଁ ନ ଉଠିଲା, ଏ ଟଙ୍କାଟା ଫେରେଇ ଦେବ ସିଡିଏ ଆପଣଙ୍କୁ। ସେମିତିକି ଯଦି 500 ସ୍କୋୟାର ଫୁଟ ଆପଣ କରୁଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଯେବେ ଆପ୍ଲାଏ କରିବେ ତା ସହିତ ହିଁ ସେତେବେଳେ ସୁଦ୍ଧା ଆପଣଙ୍କୁ ସିଡିଏର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଟାକି ଆଗକୁ ଦିଆଯାଇଛି, ତାଙ୍କୁ 97,550 ଟଙ୍କା ପଠାଇ ଦେଇଥିବା ଦରକାର। ଓକେ, ଏଇ ହେଲା ସେକେଣ୍ଡ ଇନଷ୍ଟଲମେଣ୍ଟ ତ ପରର କଥା, ଯଦି ଆପଣ ପ୍ଲଟ୍ ପାଇଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ଦିଆହେବ, ସେ ବିଷୟରେ ଆମେ ପରେ କଥା ହେବା। ଆମର ନିଶ୍ଚିତ ଭାବରେ ଯେବେ ଆଲଟମେଣ୍ଟ ଷ୍ଟାର୍ଟ ହେବ, ଆମେ ଆଉ ଗୋଟେ ଭିଡ଼ିଓ କରିବୁ, ଯାହାକି ଆଗକୁ ଆମ ଷ୍ଟେପ୍ସ ଆପଣଙ୍କୁ ବୁଝେଇଦେବୁ। ବର୍ତ୍ତମାନ ପାଇଁ ଏତିକି ଜାଣନ୍ତୁ, ଆପ୍ଲାଏ କରିବା ପାଇଁ ଯଦି ଆପଣ 990 ସ୍କୋୟାର ଫୁଟ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପ୍ଲଟ୍ ଲଟେରୀ ପଡ଼ିବା ଆଗରୁ ହିଁ ଆପଣଙ୍କୁ ବଡ଼ ପ୍ଲଟ୍ ପାଇଁ 1,93,149 ଟଙ୍କା, ଛୋଟ ପ୍ଲଟ୍ ପାଇଁ 97,550 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ତାଙ୍କ ଆକାଉଣ୍ଟକୁ ପଠାଇବାକୁ ପଡ଼ିବ। ଖାଲି ଏତିକି ନୁହଁ, ଏହା ଛଡ଼ା ଆଉ ଗୋଟେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ବି କରିବାକୁ ପଡ଼ିବ, ସେଠିକି ମଧ୍ୟ ଆମେ ଯିବା। ଆଚ୍ଛା, କ'ଣ କରିବାକୁ ପଡ଼ିବ ଏଇଠି ଦେଖନ୍ତୁ ଆଉ ଗୋଟେ କି ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆପଣ ଯେଉଁ ବି କାଟାଗୋରୀ ଆପ୍ଲାଏ କରନ୍ତୁ ନାହିଁ, ଗୋଟେ 1180 ଟଙ୍କାର ଡ୍ରାଫ୍ଟ କରିବେ, ଡିମାଣ୍ଡ ଡ୍ରାଫ୍ଟ ସିଡିଏ ଫେଭରରେ, ଯେଉଁଟାକି ଡ୍ରାଫ୍ଟର ନାଁ ରହିବ କାହା ପାଇଁ ଆମେ କରୁଛୁ ନା କଟକ ଡେଭଲପମେଣ୍ଟ ଅଥରିଟି ସହିତ ପେଏବୁଲ୍ ଆଟ୍ କଟକ। ଠିକ୍ ଅଛି, ଏଇଟା ଆପଣ ଗୋଟେ ଡ୍ରାଫ୍ଟ ବନେଇବେ ଦୁଇଟା କାଟାଗୋରୀ ପାଇଁ, ମାନେ ଦୁଇଟା ଅଲଗା ଅଲଗା ପେମେଣ୍ଟ ହେବ, ଗୋଟେ ଅଲଗା ହେବ 1180 ଟଙ୍କା ଯେଉଁଟା ଡ୍ରାଫ୍ଟ, ଆଉ ଏଇ ପଇସାଟା ଆପଣ ପାଆନ୍ତୁ କି ନ ପାଆନ୍ତୁ 1180 ଟଙ୍କା ଆପଣଙ୍କୁ ଫେରିବ ନାହିଁ। ଏବଂ ଆଉ ଗୋଟେ ବ୍ୟାଙ୍କ ଟ୍ରାନ୍ସଫର ଆପଣ କରିବେ, ଯଦି 990 ପ୍ଲଟ୍ ପାଇଁ ଏଫ୍ କାଟାଗୋରୀ ପାଇଁ ଏଇ ଆମାଉଣ୍ଟ କରିବେ, ଯଦି ଜି କାଟାଗୋରୀ କରୁଛନ୍ତି ଏଇ ଆମାଉଣ୍ଟ କରିବେ, ଯେଉଁଟାକି ଆପଣଙ୍କୁ ଫେରି ଆସିବ ଯଦି ଆପଣଙ୍କୁ ପ୍ଲଟ୍ ନ ମିଳିଲା। ମୁଁ ଭାବୁଛି ସବୁ କିଛି କ୍ଲିୟର, ଯଦି କିଛି ଡାଉଟ୍ ଅଛି ପଚାରିବେ ମୋତେ କମେଣ୍ଟ ସେକ୍ସନରେ। ଆଚ୍ଛା, ଏବେ ସେଇ କଥା ପୁଣି କୁହାଗଲା ଇନିସିଆଲ ଡିପୋଜିଟ୍ ଯେଉଁଟା ଫାଷ୍ଟ ଇନଷ୍ଟଲମେଣ୍ଟ, ଏଇଟା ଆପ୍ଲିକେସନ୍ ସହିତ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ କେଉଁଠି ନା ଆପଣ NEFT କରିପାରିବେ। କଟକ ସିଡିଏର ଆକାଉଣ୍ଟ ନମ୍ବର ହେଉଛି ଏଇଟା, HDFC bank account, ଏବଂ ତାଙ୍କ IFSC code ଏଇଟା। ଆପଣ ଅନଲାଇନ୍ ପେମେଣ୍ଟ ବା ମୋବାଇଲ ଆପ୍ ମଧ୍ୟରେ ତାଙ୍କୁ ପଠାଇ ପାରିବେ NEFTରେ ବା RTGSରେ ବି ପଠାଇ ପାରିବେ। ଆଉ NEFT କଲା ପରେ ତାର ଯେଉଁ ରିସିପ୍ଟଟା ଆସିବ, ସେ ରିସିପ୍ଟଟା ଆପଣ କ'ଣ କରିବେ ନା ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଏ ଦୁଇଟା ଅଲଗା ଅଲଗା ଷ୍ଟେପ୍ ଲେଖା ହେଇଛି। ଯଦି ଆପଣଙ୍କ ଏଫ୍ କାଟାଗୋରୀ ସେଇ ଆକାଉଣ୍ଟ ନମ୍ବର ଏଠି ଦେଖନ୍ତୁ, ସେଇ ଆକାଉଣ୍ଟ ନମ୍ବର ଦିଆହେଇଛି। ଯଦି ଏଫ୍ କାଟାଗୋରୀ ଆପଣ ଆପ୍ଲାଏ କରୁଛନ୍ତି, ଏଇ ଆମାଉଣ୍ଟଟା ଆପଣ ତାଙ୍କୁ NEFT କିମ୍ବା RTGS କରିବେ। ସେହିପରି ଭାବରେ ଯଦି ଆପଣ ଜି କାଟାଗୋରୀ ଆପ୍ଲାଏ କରୁଛନ୍ତି, ଆପଣ ଏଇ ଆମାଉଣ୍ଟଟା ଯେଉଁଟାକି 97,550 ଟଙ୍କା ଏଇ ଆକାଉଣ୍ଟ ନମ୍ବରରେ ପଇଠ କରି ତାର NEFT କିମ୍ବା RTGSର ରସିଦ ଡିପୋଜିଟ୍ କରିବାକୁ ପଡ଼ିବ।
ଆଚ୍ଛା, ଦେନ୍ ଆସିଲା ସେକେଣ୍ଡ ଇନଷ୍ଟଲମେଣ୍ଟ। ସେକେଣ୍ଡ ଇନଷ୍ଟଲମେଣ୍ଟ କଥା ଏବେ ଆମେ ଡିସ୍କସ୍ କରୁନା, ସେଟା ସେମିତି ଦିଆଯିବ, କିଛି ବଡ଼ କଥା ନାହିଁ, ଏମିତି ପଇସା ଦିଆଯିବାକୁ ପଡ଼ିବ, ସେଇ ସମାନ ପ୍ରୋସେସ୍। ଆଚ୍ଛା, EMD receive from other account other than applicant not allowed। ତା ମାନେ କ'ଣ? ଯାହା ନାଁରେ ଆପ୍ଲାଏ କରିଛନ୍ତି ଆପଣ, ତାଙ୍କ ନାଁରେ ହିଁ ବ୍ୟାଙ୍କ ଆକାଉଣ୍ଟରୁ ପଠାଇବାକୁ ପଡ଼ିବ, ଆଉ କାହା ନାଁରେ ପଠାଇବାକୁ ପଡ଼ିବନି। ଏଠି ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ କଥା ମୁଁ କହି ରଖିବି। ଆଜି ଯେତେବେଳେ ମୁଁ ସିଡିଏ ଅଫିସକୁ ଯାଉଥିଲି, ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ, ଯିଏକି ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ, ସେ ତାଙ୍କ ନିଜ ନାଁରେ ପ୍ଲଟ୍ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ଅନଲାଇନ୍ ପଇସା ପଠେଇ ଦେଇଛନ୍ତି ସେ ଯେଉଁ 1,97,000 ଟଙ୍କା। ତ କ'ଣ କରାଯିବ ତାର ସଲ୍ୟୁସନ୍? ତାଙ୍କୁ ସିଡିଏ ଅଥରିଟି କହିଲେ କି ତ ଆପଣ ଗୋଟେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ। ସେ ଗୋଟେ ଆପ୍ଲିକେସନ୍ ଲେଖିଲେ କି ମୁଁ ଏଇ ଟଙ୍କାଟା ଦେଇଥିଲି, ଆଉ ତାଙ୍କ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଉ ସିଏ ତାଙ୍କ ସ୍ତ୍ରୀ, ମାନେ ତାଙ୍କ ସ୍ତ୍ରୀଙ୍କ ଆଧାର କାର୍ଡ଼ ଲେଖାଥିଲା ତାଙ୍କ ସ୍ୱାମୀ ବୋଲି, ସେସବୁର ପ୍ରମାଣ ମଧ୍ୟ ଦେବାକୁ ପଡ଼ିଲା ତାଙ୍କୁ, ଯେଉଁଟାକି ବହୁତ କଷ୍ଟ କାମ। ଏତେ ଡକୁମେଣ୍ଟ ଆପଣ କାହିଁ ଅଳିଆରେ ପଶିବେ? ଆପଣ ଯାହାଙ୍କ ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କ ନାଁରୁ ହିଁ ଡକୁମେଣ୍ଟ ଦେଇଦିଅନ୍ତୁ, ତାଙ୍କ ନାଁର ଆକାଉଣ୍ଟରେ ହିଁ ପଇସା ପଠାଇ ଦିଅନ୍ତୁ। ସେଇଟା ହିଁ ଇଏ ଏମାନେ ଲେଖିଛନ୍ତି ପୁରା not allowed, ଅଲଗା ଆକାଉଣ୍ଟ ଆଲାଉ ହିଁ ନାହିଁ। ବଟ୍ ଇନ୍ କେସ୍ ସେ କରିଦେଇଥିଲେ ଭୁଲ ବୋଲି ତାଙ୍କୁ ଆଲାଉ ହୁଏତ କରାଗଲା, ହୁଏତ ତାଙ୍କ ଇଚ୍ଛା ହେଲା ଆପଣଙ୍କୁ ଆଲାଉ କରିନପାରନ୍ତି। ତ ଏ ଭୁଲ କରନ୍ତୁ ନାହିଁ, ଆପ୍ଲିକାଣ୍ଟ ଯିଏ ଅଛନ୍ତି ତାଙ୍କ ଆକାଉଣ୍ଟରୁ ହିଁ ଟଙ୍କା ପଠାନ୍ତୁ। ତାପରେ the responsibility for making timely payment, ଆପଣ ଠିକ୍ ସମୟରେ ପଇସା ଦେବେ, ମାନେ ନେକ୍ସଟ ଯଦି ଆପଣଙ୍କୁ ମିଳିଗଲା ହ୍ୟାଣ୍ଡ ଓଭର ବିଷୟରେ ଏସବୁ ଆପ୍ଲିକେସନ୍ ଫର୍ମ ମୁଁ ଏସବୁ ଜାଣିଶୁଣି ବେଶୀ ଡିଟେଲ କହୁନି, କାହିଁକିନା ଏବେ ଆପ୍ଲିକେସନ୍ ଫର୍ମ ପାଇଁ ଆପଣଙ୍କୁ ଯାହା ଦରକାର କହୁଛି, ଏସବୁ କିଛି ବଡ଼ କଥା ନାହିଁ। ଯାହା ଯଦି ବଡ଼ କଥା ଆସିବ ମୁଁ ଆପଣଙ୍କୁ ଜଣେଇବି, କାହିଁକିନା ଏଇଗୁଡ଼ା କହୁଛନ୍ତି ଯଦି ଆପଣ ପାଇଗଲେ ତା କିଛି ଦିନ ମଧ୍ୟରେ ପଇସା ଦେଇପାରିଲେନି, ତାହେଲେ ଆପଣ ସୁଧ ସହିତ ଏକ୍ସଟ୍ରା ପଇସା ତାଙ୍କୁ ଦେବେ। ଠିକ୍ ଅଛି, ଏସବୁ କଥା। ଏବେ ହେଲା submission application form. Application form ପାଇଁ କ'ଣ କ'ଣ ଦରକାର? ଏ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କ ଫର୍ମଟାକୁ ଏଇ ଲାଷ୍ଟକୁ ଆମର ଫର୍ମ ଅଛି, ସେ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ତା ସହିତ ଗୋଟେ 1180 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ଏନକ୍ଲୋଜ୍ କରିବାକୁ ପଡ଼ିବ, ଯେମିତି ଆମେ କଥା ହେଇଥିଲେ ଆଗରୁ କହିଥିଲି। ଆଉ ଏଇଟା ହେଲା ତାଙ୍କର ଆରମ୍ଭରୁ ଏଇ ଡେଟ୍ ଥିଲା 21 ଜାନୁଆରୀରୁ 20 ଫେବୃଆରୀ ଯାକେ, କିନ୍ତୁ ଏବେ 10 ମାର୍ଚ୍ଚ ଯାକେ ଏଇ ଡେଟ୍ଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଆପଣ 10 ମାର୍ଚ୍ଚ ଯାକେ ଆପ୍ଲାଏ କରିପାରିବେ, ଯାହାର ନୋଟିଫିକେସନର ସ୍କ୍ରିନ୍ ଫଟୋ ମଧ୍ୟ ମୁଁ ମୋର ଭିଡ଼ିଓର ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଆଚ୍ଛା, ତାପରେ କହୁଛି କି fill up application can be submitted through, ହଁ, ଏଇଟା ହାତରେ ନେଇ ଦେଲେ ବି ହେବନି। ଆପଣ ଆପଣଙ୍କ ଆପ୍ଲିକେସନ୍ ଫର୍ମ ରେଡ଼ି ହେଇଗଲା ପରେ ରେଜିଷ୍ଟ୍ରେସନ ପୋଷ୍ଟ, ସ୍ପିଡ୍ ପୋଷ୍ଟ ଏଇସବୁରେ ପଠେଇବେ। ତା ସହିତ ଆପଣଙ୍କର copy of PAN, income certificate, ସବୁ ଡକୁମେଣ୍ଟଟା ମୁଁ ମଧ୍ୟ ଲାଷ୍ଟକୁ ଆପଣଙ୍କୁ କହିଦେବି କ'ଣ କ'ଣ ଜିନିଷ ସବୁ ଦେବାକୁ ପଡ଼ିବ, ସେ ବିଷୟରେ ବ୍ୟସ୍ତ ହୁଅନ୍ତୁନି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ କହିଦେବି। ଏଇଟା ହେଲା କେଉଁ ଆଡ୍ରେସ୍କୁ ଆପଣ ପଠାଇବେ ସେଇ ଆଡ୍ରେସ୍, ଠିକ୍ ଅଛି। ଏଇ ଆଡ୍ରେସ୍କୁ ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ହେଲେ ସେ ଆଡ୍ରେସ୍ ପାଖକୁ ମଧ୍ୟ ଆମେ ଯିବା ଆଗକୁ। ଏବେ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଦିଏ କି ଆପ୍ଲିକେସନ୍ ଫର୍ମ କେମିତି କ'ଣ କରିବେ ଫିଲ୍ଅପ୍। ତାପରେ ଆପ୍ଲିକେସନ୍ ଡାଉନଲୋଡ଼, EMD deposit ଚାଲାଣ ଆପଣ କରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ପରେ ଦେଲେ ଆଉ ହେବନି। ଆପ୍ଲିକେସନ୍ ରିସିଭ୍ ୱିଦାଉଟ୍ ରିକ୍ୱାର୍ଡ, କିଛି ଯଦି ଜିନିଷ ନଥିବ ସେଥିରେ ଯାହା ସେମାନେ ଡକୁମେଣ୍ଟ ମାଗିଛନ୍ତି, ତାହେଲେ ମଧ୍ୟ ରିଜେକ୍ଟ କରିଦେବେ। Shall not be accepted by hand, ହାତରେ ଡିପୋଜିଟ୍ ହେବ ନାହିଁ, ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆସିବା ଜରୁରୀ, ଠିକ୍ ଅଛି। ତାପରେ ଏବେ ଯିବା ଇନକମ୍ପ୍ଲିଟ୍ ମୋଡ୍ ଅଫ୍ ଆଲଟମେଣ୍ଟ। କେମିତି ଆଲଟମେଣ୍ଟ ହେବ ନା ଆପଣଙ୍କୁ ଲଟେରୀ ଥ୍ରୁରେ ହେବ। Lottery of F category and G category plot shall be made separately। ତ ଆପଣଙ୍କ ମନେକର ଏଫ୍ ଆପ୍ଲାଏ କରୁଛନ୍ତି, ତାର ଯେଉଁଦିନ ଲଟେରୀ ଡେଟ୍ ବାହାରିବ ତାଙ୍କ ୱେବସାଇଟ୍ରେ, ସେଦିନ ଆପଣଙ୍କୁ ଯିବାକୁ ପଡ଼ିବ। ସେହିପରି ଭାବରେ ଜି କାଟାଗୋରୀ ଯଦି ଆପ୍ଲାଏ କରୁଛନ୍ତି, ତାଙ୍କର ଯେଉଁଦିନ ଡେଟ୍ ବାହାରିବ ଆପଣଙ୍କୁ ସେବେ ଯିବାକୁ ପଡ଼ିବ। In case of number of applicant under the category is more than the number of plots, allotment will be decided by the way of lottery। ଯୋଉଟାକି 50ଟା ପ୍ଲଟ୍ରୁ ବହୁତ ଲୋକ ଆପ୍ଲାଏ କରିଛନ୍ତି, ଗୋଟେ ଦିନରେ ହିଁ 50 ଲୋକ ଆପ୍ଲାଏ କରିଛନ୍ତି, ତ ବହୁତ ଲୋକ ଆପ୍ଲାଏ କରିଛନ୍ତି, ତ ଏ ଲଟେରୀ ଥ୍ରୁରେ ହିଁ ଆପଣଙ୍କୁ ଆଲଟମେଣ୍ଟ ହେବ। The applicant is to certify on the cover of the application form or envelope and on the application for which the category is applying। ମାନେ ଆପଣଙ୍କର ସେ ଫର୍ମ ଉପରେ ହିଁ ଆପଣ ଲେଖିବାକୁ ପଡ଼ିବ କି କୋଉ ପ୍ଲଟ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। In case of selected applicants is unable to pay the dues, ଯଦି ସମୟ ପଇସା ନ ଦେଇ ପାରିଲେ ଏଇସବୁ ହେଲା କ'ଣ ଡକୁମେଣ୍ଟ ଦେବେ, ଏଥିରେ କିଛି ବଡ଼ କଥା ବି ନାହିଁ। କ୍ୟାନସଲେସନ୍ କ'ଣ ହେଲେ ହେବ? In case of cancellation of the plot before the final allotment, the first installment shall be forfeited and the balance amount shall be refunded without any interest। ଯଦି କ୍ୟାନସେଲ ହେଉଛି କ'ଣ କରାଯିବ, ପୁଣି କେମିତି ରିଫଣ୍ଡ କରାଯିବ without any interest। In case of cancellation mentioned above, the authorities are initiated process of allotment of that plot। ଏସବୁ କିଛି ବଡ଼ କଥା ନାହିଁ। ଏବେ ଏଟା ଲୋନ୍ କଥା ଆମେ ଛାଡ଼ିଦେବା। ଏଇଟା ହେଲା ମିଳିଲା ପରେ ଆପଣଙ୍କୁ କେମିତି ଡେଲିଭରି ହେବ, ଏସବୁ ବହୁତ ପରର କଥା, ରାଇଟ୍? ସେଥିପାଇଁ ଏବେ ଆମକୁ ଡିସ୍କସନ୍ ଏସବୁ କରୁନାହୁଁ। ଲିଜ୍ did, ownership ଏସବୁ କଥା ଦେଖ ଛାଡ଼ନ୍ତୁ। କଣ୍ଡିସନ୍ ଅଫ୍ ଆଲଟମେଣ୍ଟ କ'ଣ ନା ଲଙ୍ଗ ଟର୍ମ ଲିଜ୍ ବେସିସ୍ରେ ଆପଣଙ୍କ ହେଉଛି, ମାନେ ସବୁଦିନ ପାଇଁ ହିଁ ଆପଣଙ୍କର କିଛି ଟେନସନ୍ ନେବାର ନାହିଁ ସେଥିରେ। ସାଲ୍ not be means any, ଏଥିରେ କିଛି ବଡ଼ କଥା ନାହିଁ, ଏସବୁ ମୁଁ ଦେଖିଦେଇଛି ବହୁତ ଡିଟେଲର ସହିତ। ଏବେ ଆମେ ଯିବା ଆମ ଆପ୍ଲିକେସନ୍ ଫର୍ମକୁ। ଆଚ୍ଛା, ଏଇଠୁ ଆମ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟାକୁ ଡାଉନଲୋଡ଼ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ସିଡିଏ ଅଫିସକୁ ୱେବସାଇଟ୍କୁ ଯିବେ, ଏଇଟା ହେଉଛି cdacuttack.nic.in ୱେବସାଇଟ୍କୁ। ଏଇଠୁ ଯାଇକି ଆପଣ Requirement of allotment of F and G category ପ୍ଲଟ୍ରେ click କରିବେ। ତାପରେ ଏଇ ଜାଗାକୁ ଆସିବେ, ଏଇଠି ଆସି ଏଇ ଜାଗାରେ କ୍ଲିକ୍ କରିବେ, କଟକ F and G category ଯେଉଁଟା ଅଛି। ତାପରେ ଏଇ ବ୍ରୋଚରକୁ ଆସିବେ। ତାପରେ ଆପଣଙ୍କୁ କୌଣସି ଦୋକାନକୁ ଯାଇକି ପ୍ରିଣ୍ଟ କରିବାକୁ ପଡ଼ିବ ପେଜ୍ ନମ୍ବର 12ଠୁ ଦେଖନ୍ତୁ, ମୁଁ କହୁଛି 12ରୁ କେଉଁ ଯାଏଁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ଆପଣ 12ରୁ ଏଇ ଯାଏଁ ପ୍ରିଣ୍ଟ କରିଦେବେ, 20 ଯାଏଁ, ଠିକ୍ ଅଛି। 12ରୁ 20, ଏଇ 8 ପେଜ୍ଟା ଆପଣ ପ୍ରିଣ୍ଟ କରି ନେଇ ଆସିବେ କୌଣସି ବି ଦୋକାନରୁ ଯାଇ, କିମ୍ବା CDA ପାଖରେ ମଧ୍ୟ ପ୍ରିଣ୍ଟ ଫର୍ମ ମିଳୁଛି। ଯଦି ଆପଣ କଟକରୁ ନୁହଁ, ଆପଣ CDA ଅଫିସକୁ ଆସିବା ଦରକାର ନାହିଁ, ଆପଣ ଘରେ ବସି ଆପ୍ଲାଏ କରିପାରିବେ। କୌଣସି ବି ଜାଗାରେ ଏଟାକୁ ପ୍ରିଣ୍ଟ କରିବେ। ମୁଁ ଫିଲ୍ଅପ୍ ବି ଦେଖାଇ ଦେଉଛି। ମୁଁ ଏଇଟା ଯେହେତୁ ଫିଲ୍ଅପ୍ କରିଦେଇଛି ମୋ ନିଜ ପାଇଁ, ମୁଁ ସବୁ ଆପଣଙ୍କୁ ଡିଟେଲ୍ ଜଣାଇ ଦେଉଛି। ପ୍ରଥମେ ଏତେ ଅଫିସ୍ ୟୁଜ୍ ପାଇଁ ଏଠି କିଛି କରିବାର ନାହିଁ। ଏଠି ଆପଣଙ୍କ ନିଜର ଫଟୋ ଲଗାଇବାର ଅଛି, ଯାହା ଉପରେ ସିଗ୍ନେଚର ହେବ ଆପଣଙ୍କର। ତାପରେ ଏଠି ଠିକ୍ ମାରିବେ କେଉଁ କାଟାଗୋରୀ ପ୍ଲଟ୍ ଆପ୍ଲାଏ କରିଛନ୍ତି। ଯେଉଁଟା ଗୋଟେ ହିଁ ଆପଣ ଆପ୍ଲାଏ କରିପାରିବେ। ଯଦି ବଡ଼ ପ୍ଲଟ୍ ଏଫ୍ କାଟାଗୋରୀ ପାଇଁ ଆପ୍ଲାଏ କରିଛନ୍ତି, ଏଇଠି ଠିକ୍ ମାରିବେ। ଯଦି ଜି ପାଇଁ କରିଛନ୍ତି, ଏଇଠି ଠିକ୍ ମାରିବେ। ଯେଉଁଟା ଗୋଟେ ଜାଗାରେ ଠିକ୍ ମାରିବା ଦରକାର। ଯେହେତୁ ଏଠି ବ୍ଲକ୍ ଲେଟର ଲେଖା ହେଇଛି, କ୍ୟାପିଟାଲରେ ହିଁ ଲେଖିକି ଆପ୍ଲାଏ କରିବେ। ନେମ୍ ଅଫ୍ the applicant, ଏଇଠି ଆପଣଙ୍କ ନାଁ କ୍ୟାପିଟାଲରେ ଲେଖିବେ, ଆଉ ବାପାଙ୍କ ନାଁ, ମାଆଙ୍କ ନାଁ, ସ୍ପାଉସ୍ ମାନେ ସ୍ୱାମୀ ଅଥବା ସ୍ତ୍ରୀଙ୍କ ନାମ ଲେଖିବେ ଏଠି। ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଏଠି, ମୋବାଇଲ ନମ୍ବର ଆଉ ଇମେଲ୍ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍, କାଷ୍ଟ ଆପଣଙ୍କର ଲେଖିଦେଲେ, କାଟାଗୋରୀ ଯେଉଁ ମାନେ ଆପଣଙ୍କ କାଷ୍ଟର କାଟାଗୋରୀ ଯେଉଁଟା ଜେନେରାଲ, SC, ST, OBC, ସେସବୁ ଲେଖିପାରିବେ। ଏଠି ପ୍ୟାନ୍ ନମ୍ବର, ଆଧାର ନମ୍ବର ଏସବୁ ଯାକ ଫିଲ୍ଅପ୍ କରିବେ। ଅକୁପେସନ୍ ଆପଣ କ'ଣ କରନ୍ତି, ମନେକର ଆପଣ ଜଣେ ଶିକ୍ଷକ, ତ ଟିଚର ଲେଖିବେ। ଏମ୍ପ୍ଲୟରଙ୍କ ନାମ ଲେଖିବେ। ଯଦି ଆପଣ କେଉଁ ସ୍କୁଲରେ ଆପଣଙ୍କ ଏମ୍ପ୍ଲୟ ଦେଇଛି, ସ୍କୁଲର ନାଁ ଉଦାହରଣ ସ୍ୱରୂପ ଆପଣ ସେଇ ହିସାବରେ ଯାହା ଚାକିରି କରନ୍ତି ଏବଂ କିଏ ଆପଣଙ୍କର ଏମ୍ପ୍ଲୟର ତାଙ୍କ ନାଁ ଲେଖିବେ। ଏଟା EMD ହେଲା ଆପଣଙ୍କର ଯେଉଁ ପଇସାଟା ଆପଣ ଦେଉଛନ୍ତି ଲକ୍ଷେ କେତେ ହଜାର, ସେଇଟା ଲେଖିବେ। ଯେହେତୁ ଆମେ ଏଇଟା ଅନଲାଇନ୍ ଟ୍ରାନ୍ସଫର କରିବା, ଯେତେବେଳେ UTR number ରଖିବା, ଏ ପ୍ରୋସେସିଂ ଫିଟା ହେଲା 1100 ସମଥିଙ୍ଗ, ଯେଉଁଟା 1180 ଟଙ୍କା, ସେଇଟା ଲେଖିବା 1180। ଯେହେତୁ ଆମେ ଡିମାଣ୍ଡ ଡ୍ରାଫ୍ଟ ଦେବା, ଡିମାଣ୍ଡ ଡ୍ରାଫ୍ଟ ଠିକ୍ ମାରିକି ଡିମାଣ୍ଡ ଡ୍ରାଫ୍ଟର ନମ୍ବରଟା ଲେଖିବା ଆଉ ତାରିଖ କେଉଁ ତାରିଖରେ କରାଯାଇଛି ସେଇଟା ଲେଖିବା। ତାପରେ bank account for online refund, ଯଦି ଆପଣ ନ ପାଇଲେ, ମାନେ ଲଟେରୀ ଆପଣଙ୍କ ନ ପଡ଼ିଲା, ତାହେଲେ ଆପଣଙ୍କୁ କେଉଁ ଆକାଉଣ୍ଟରେ ସେମାନେ ପଇସା ପଠାଇବେ। ଏଠି ବ୍ୟାଙ୍କ ନାଁ ଲେଖିବେ, ଆଉ ନାଁ ଲେଖିବେ, ମନେକର State Bank of India, branch name ମନେକର ହେଲା ଭୁବନେଶ୍ୱର ଜୟଦେବ ବିହାର, ମନେକର ଜୟଦେବ ବିହାର ଲେଖିବେ ଏଇ ଜାଗାରେ। ଆଉ ତାପରେ କ'ଣ କରିବେ ନା IFSC code ଲେଖିବେ ଆପଣଙ୍କ ବ୍ରାଞ୍ଚର, ଆପଣଙ୍କର ନାମ ଲେଖିବେ ଏଇଠି, ଆଉ ଆକାଉଣ୍ଟ ନମ୍ବର ଏଇଠି ଲେଖିବେ। ତାପରେ ଆସୁଛି ଯଦି ଆପଣଙ୍କ ପରିବାରରେ କିଏ ପାଇଛନ୍ତି କି, ଯଦି ପାଇଛନ୍ତି ତ ଆପଣ ଏଲିଜିବଲ୍ ହିଁ ନୁହଁ, ତ ଏଇଟା ନୋ। ଯଦି ପାଇଛନ୍ତି ତାହେଲେ ଆପ୍ଲାଏ ହିଁ କରିବା ଦରକାର ନାହିଁ। କିନ୍ତୁ ଯଦି ଆପଣ ତଥାପି ଆପ୍ଲାଏ କରୁଛନ୍ତି କୌଣସି କାରଣବଶତଃ, ତାହେଲେ ୟେସ୍ ଦେଇକି ଏଇଠି ଡିଟେଲ୍ ଆପଣ ଲେଖିପାରିବେ। ତାପରେ ଏଇଠି ଆପଣଙ୍କର ଯଦି ଆପଣଙ୍କର କିଏ ୱାଇଫ୍ ଅଛନ୍ତି, ତାଙ୍କ ନାଁ ଲେଖିବେ, ତାଙ୍କ ଏଜ୍ ଲେଖିବେ। ଯଦି ଆପଣଙ୍କର 18 ବର୍ଷରୁ କମ୍ ପୁଅ ବା ଝିଅ ଅଛନ୍ତି, ତାଙ୍କ ନାଁ ସହିତ ତାଙ୍କର ଏଜ୍ ଲେଖିବେ ଏଇଠି। ତାପରେ ଏଇ କଥା, ଏଇ ଯେଉଁ ସେକ୍ସନଟା 17 18 ନମ୍ବର, ଏଇଠି ମଧ୍ୟ ବହୁତ ଡାଉଟ୍ ଥିଲା ମୋର। ମୁଁ ଆଜି ଯାହାକି କଟକ CDA ଅଫିସରୁ ବୁଝିକି ଆସିଛି, ଯଦି ଏଇ ଦୁଇଟା ସେକ୍ସନ ତାଙ୍କ କହିବା ହିସାବରେ ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି ଆଗରୁ ଆଉ ସେଇ ରିସିପ୍ଟ ଦେଉଛନ୍ତି, ତାହେଲେ ଫାଇନାନ୍ସିଆଲ ଇୟର 2022 ଆଉ 23ର କେତେ ଥିଲା ଆଉ 23-24ର କେତେ ଥିଲା, ଏଇଠି ଫିଲ୍ଅପ୍ କରାଯିବ। ଯଦି ଇନକମ୍ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ ଏସବୁ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଏଇ ଜାଗାରେ ଖାଲି ଲେଖିଦେବେ କି ଏନକ୍ଲୋଜିଂ ଇନକମ୍ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ସାଙ୍ଗରେ ଦେଉଛି ବୋଲି। ତାପରେ ପୁଣି ଥରେ ଏ ଯେଉଁ 1180 ଟଙ୍କା ଦେଇଥିବେ, ସେଟା କେଉଁ ବ୍ରାଞ୍ଚରୁ ଦେଲେ, ସେ ବ୍ରାଞ୍ଚର IFSC code କ'ଣ, କେବେ କେଉଁ ଡେଟ୍ରେ କଲେ, ଡିମାଣ୍ଡ ଡ୍ରାଫ୍ଟର ଆମାଉଣ୍ଟ ଲେଖିବେ। ଏବେ ଆଉ ଯେଉଁ ଲକ୍ଷେ ସମଥିଙ୍ଗ ଯେଉଁ ଏଫ୍ କାଟାଗୋରୀ ପାଇଁ ବା ଯେଉଁ ପ୍ରଥମ ଇନଷ୍ଟଲେସନ୍ ଆମାଉଣ୍ଟଟା, ତାର ଡିଟେଲ୍ ଏଇଠି ଲେଖିବେ। ଏସବୁ ହେଇଗଲା ପରେ ଏଠି ଆପଣଙ୍କର ସିଗ୍ନେଚର କରିବେ, ଡେଟ୍ ପକାଇବେ, ଆଉ ସେଇ ସମାନ ସିଗ୍ନେଚର ଏଠି ଆଉ ତିନି ଥର କରିବେ, ଠିକ୍ ଅଛି। ତାପରେ ହେଲା ଫର୍ମାଟ୍ ଅଫ୍ ଆଫିଡେଭିଟ୍। ଏବେ ଆଫିଡେଭିଟ୍ କଥାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା କି ଆଫିଡେଭିଟ୍ ଆପଣ ଇଏ ଗୋଟେ ଫର୍ମାଟ୍ ଦେଇଛନ୍ତି, କିନ୍ତୁ ଯଦି ଆପଣ CDA ଅଫିସକୁ ଯିବେ, ସେଇ କଟକ ଡେଭଲପମେଣ୍ଟ ଅଥରିଟିର CDA office campus ଭିତରେ ହିଁ ତାଙ୍କ ସାମ୍ନାରେ ଗୋଟେ ଅଛି ନୋଟାରୀ ଦୋକାନ, ଯେଉଁଠିକି ଆଫିଡେଭିଟ୍ ବନା ହେଉଛି। ମୁଁ ତ ସେଇଠି ଯାଇ ବନେଇ ଦେଇଥିଲି। ଆପଣ ୟାକୁ ଚାହିଁଲେ ବି ଏଇ ଫର୍ମାଟ୍ରେ ବନେଇ ପାରିବେ। ଏଇସବୁ ଜିନିଷକୁ ଫିଲ୍ଅପ୍ କରି କୌଣସି ନୋଟାରୀ ପାଖକୁ ଯିବାକୁ ପଡ଼ିବ ଏବଂ ତାଙ୍କଠୁ ଏଇଟା ଆଫିଡେଭିଟ୍ କରିବାକୁ ପଡ଼ିବ, ଆପଣଙ୍କ ସିଗ୍ନେଚରଟା କରିବାକୁ ପଡ଼ିବ। ଆଉ ଗୋଟେ ମନେକର ଆପଣଙ୍କର ଅଛି, ହଁ, ଗୋଟେ ସେକେଣ୍ଡ, ଏଇଟା ତ ଆପଣଙ୍କର ନୁହଁ, ଏଇଟା ଅପସନାଲ୍। ଯଦି ଆପଣଙ୍କର ଲୋନ୍ ପାଇଁ, ଏଇଟାକୁ ସେଥିପାଇଁ ମୁଁ ସ୍କିପ୍ କରୁଛି। ଲୋନ୍ ଫାଇନାନ୍ସିଂ ପାଇଁ ଯଦି ସେଟାକୁ ଫିଲ୍ଅପ୍ କରିବେ, ନହେଲେ ଗୋଟେ ରହିଲା ନୋଟାରୀ ଆଫିଡେଭିଟ୍, ଆଉ ଗୋଟେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ମଧ୍ୟ ଅଛି, ଯେଉଁଟାକି ଆପଣ କୋର୍ଟ କିମ୍ବା ଆପଣଙ୍କ ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର ତାଙ୍କ ପାଖକୁ ଯାଇକି ଏଟାକୁ ଫିଲ୍ଅପ୍ କରି ତାଙ୍କ ଷ୍ଟାମ୍ପ ଲଗାଇକି ଆଫିଡେଭିଟ୍ କରିବେ। ଏତିକି ଜିନିଷ ରହିଲା ଆପଣଙ୍କ ଫିଲ୍ଅପ୍ ପାଇଁ। ତାପରେ ଡକୁମେଣ୍ଟସ୍ କ'ଣ ଦରକାର ମୁଁ ଦେଖାଉଛି ସେ ସେକ୍ସନଟା। ହଁ, ଏଇ ସେକ୍ସନଟା ଦେଖନ୍ତୁ। ଆପଣ ସେଇ ଫିଲ୍ଅପ୍ ଆପ୍ଲିକେସନ୍ ସହିତ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ, ଯେଉଁଟାକି ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼। ଆଉ ରହିଲା କି ତା ସହିତ ରେସିଡେନ୍ସିଆଲ ପ୍ରୁଫ୍ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ଇଲେକ୍ଟ୍ରିକ୍ ବିଲ୍ କିମ୍ବା ବ୍ୟାଙ୍କ ପାସବୁକ୍, ଯେଉଁଟାକି ବ୍ୟାଙ୍କ ପାସବୁକ୍ ଜେରକ୍ସ ଆପଣ ଦେଇପାରିବେ। ଏଥିରୁ ଆ ଭିତରୁ କୌଣସି ଗୋଟେ ଜିନିଷ। ତାପରେ ଆଫିଡେଭିଟ୍ ଯେଉଁଟା ଆମେ ଦେଖିଲେ, ସେ ଆଫିଡେଭିଟ୍ ଅରିଜିନାଲ୍ ଦେବାକୁ ପଡ଼ିବ। ଆଉ ହେଲା କି ଯେଉଁ ଆପଣ ଅନଲାଇନ୍ ପେମେଣ୍ଟ କରିଥିବେ, ତାର ରସିଦ ଦେବାକୁ ପଡ଼ିବ ପ୍ରିଣ୍ଟ କରିକି। ଆଉ ହେଲା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ସେଥିରେ ଲଗେଇଥିବେ, ଆଉ ଗୋଟେ ଏକ୍ସଟ୍ରା ଦେବେ। ଆଉ ହେଲା କି ଗୋଟେ କ୍ୟାନସେଲ୍ ଚେକ୍, ଯେଉଁ ଆପଣ ଆକାଉଣ୍ଟ ନମ୍ବର ରିଫଣ୍ଡ ଆସିବାକୁ ଦେଉଛି, ସେଇ ବ୍ୟାଙ୍କର ହିଁ ଗୋଟେ କ୍ୟାନସେଲ୍ ଚେକ୍ ଦେବେ। ଏତିକି ଜିନିଷ ମିଶାଇ ପୋଷ୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଏମିତି ଏଇ ପ୍ରୋସେସ୍ରେ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ହେଉଛି କମେଣ୍ଟରେ।